ଗୋଟେ ପଟେ ମଞ୍ଚରେ ବାହାସ୍ଫୋଟ ଭାଷଣ, ଅନ୍ୟପଟେ ପ୍ରଶାସନ ବାହାସ୍ଫୋଟକୁ ଧରିଲେ ବିଧାୟକ। ପ୍ରଶାସନିକ ଅଧିକାରୀଙ୍କ ବାହାସ୍ଫୋଟକୁ ନିଜ ଆଖିରେ ଦେଖିଲେ ବିଧାୟକ ଏବଂ ପ୍ରଶାସନକୁ ତାଗିଦ କଲେ। ଗୋଟେ ପରେ ଗୋଟେ ଧାନ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ପ୍ରତ୍ୟେକ ଧାନ ମଣ୍ଡିରେ ଚାଷୀମାନଙ୍କ ସୁବିଧା ପାଇଁ ସିସିଟିଭି କ୍ୟାମେରା ଲାଗିଛି। ସମସ୍ତ ସିସିଟିଭିକୁ ନଜରରେ ଜିଲ୍ଲା ପ୍ରଶାସନ ଦେଖୁଛନ୍ତି। ହେଲେ ପ୍ରକୃତ କଥା କିଛି ମଞ୍ଚରେ ପ୍ରବଚନ ଦେଉଥିବା ନେତା ଓ ପ୍ରଶାସନର ଭାଷଣ କେତେ ସତ, ତାହା ଦେଖିବାକୁ ଜିଲ୍ଲା ପ୍ରଶାସନର କଣ୍ଟ୍ରୋଲ ରୁମ୍ରେ କିଛି ଗଣମାଧ୍ୟମର ପ୍ରତିନିଧି ପହଞ୍ଚିବା ପରେ ପ୍ରଶାସନର ସତ ପଦାକୁ ଆସିଥିଲା, ଯାହା ପ୍ରଶାସନର ହୋସ୍ ଉଡ଼ାଇ ଦେଇଥିଲା। ଗୋଟେ ପଟେ ପ୍ରତ୍ୟେକ ଧାନ ମଣ୍ଡିରେ ସିସିଟିଭି ଲାଗିଥିବା ବେଳେ କଣ୍ଟ୍ରୋଲ ରୁମ୍ରେ ତାର କଲେକ୍ସନ ହୋଇନି କି ଦେଖିବାକୁ କୌଣସି ଅଧିକାରୀ ନାହାନ୍ତି। ପଚାରିବାରୁ ତାର କଲେକ୍ସନ ହୋଇନି, ଯାହାକୁ ନେଇ ପ୍ରିଣ୍ଟ ମିଡିଆରେ ପ୍ରସାରଣ କରାଯାଇଥିବା ବେଳେ ଯାହାକୁ ଦେଖି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଧାନମଣ୍ଡିରେ ଲାଗିଥିବା ସିସିଟିଭି ସମସ୍ତ ଅଚଳ ବୋଲି। ପରେ ପ୍ରଶାସନ ଅଡୁଆରେ ପଡ଼ିଥିବା ବେଳେ ବିଧାୟକ ପ୍ରଶାସନିକ ଅଧିକାରୀମାନଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ତାଗିଦ କରିଥିଲେ। ମାନନୀୟ ମୋହନ ମାଝୀ ସରକାରଙ୍କ ନିର୍ଦ୍ଦେଶ ଥିଲା, ଧାନ ମଣ୍ଡି ଖୋଲିବା ପୂର୍ବରୁ ସବୁ ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଲାଗିବ। ମିଲର ଓ ଚାଷୀଙ୍କ ସମସ୍ତ ତଥ୍ୟ ଜିଲ୍ଲା ପ୍ରଶାସନ କଣ୍ଟ୍ରୋଲ ରୁମ୍ରେ କ୍ୟାମେରାରେ ରେକର୍ଡ ହେବ। ହେଲେ ରାଜ୍ୟ ଭାଜପା ସରକାରଙ୍କ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସମସ୍ତ ମଣ୍ଡିରେ ଲାଗିଥିବା ସିସିଟିଭି କ୍ୟାମେରା ଅଚଳ ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅଚଳ ଥିବା ଦେଖିବାକୁ ମିଳିଛି। ସିସିଟିଭି କ୍ୟାମେରା ଚାଲୁନଥିବା ଦେଖି ତୁରନ୍ତ ସମସ୍ତ ଅଚଳ କ୍ୟାମେରାକୁ ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ପଟେ ପ୍ରକୃତିର ତାଣ୍ଡବ ଲୀଳାରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନ୍ୟପଟେ ରାଜ୍ୟ ସରକାର ମୋହନ ମାଝୀ ଚାଷୀମାନଙ୍କ ମେରୁଦଣ୍ଡ ସଜାଡ଼ିବା ପାଇଁ ଚାଷକୁ ଗୁରୁତ୍ୱ ଦେଇ ଦିନ ରାତି ଏକ କରୁଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଧିକାରୀମାନଙ୍କୁ ପଚାରିଛନ୍ତି, ଏହା ଏକ ଭାଜପା ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା ନୁହେଁ ତ? ଯଦି ନୁହେଁ, ତେବେ ସଭା ମଞ୍ଚରେ ପ୍ରତ୍ୟେକ ଧାନମଣ୍ଡିରେ ଲାଗିଥିବା ସିସିଟିଭିକୁ ଜିଲ୍ଲା ପ୍ରଶାସନ କଣ୍ଟ୍ରୋଲ ରୁମ୍ରେ ଯୋଡ଼ାଯାଇଛି ଓ ଜିଲ୍ଲା ପ୍ରଶାସନ ଦେଖୁଛନ୍ତି କୁହାଯାଇଥିଲା। ଅନ୍ୟପଟରେ ଏହା ମେରୁଦଣ୍ଡ ଭାଙ୍ଗି ଯାଇଥିବା ଚାଷୀମାନଙ୍କ ପ୍ରତି କାହିଁକି ବିଶ୍ୱାସଘାତକ କରାଗଲା, ଯାହା ଏବେ ପ୍ରଶାସନର କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଓ ବୁଦ୍ଧିଜୀବୀମାନେ ଏବଂ ଚାଷୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ନିନ୍ଦା କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗୋଟେ ପଟରେ ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଲାଗିଛି ବୋଲି ଯେଉଁ ପ୍ରଚାର ହେଉଛି ବା ଭାଷଣରେ ଦେଉଥିଲେ, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କଣ୍ଟ୍ରୋଲ ରୁମ୍ରେ କୌଣସି ସିସିଟିଭି କାର୍ଯ୍ୟକାରୀ କରୁନି। କ'ଣ କହିବେ ସେ ଉଦ୍ଦେଶ୍ୟରେ?
ମୁଁ ବର୍ତ୍ତମାନ ସୁଦ୍ଧା ଦୁଇଟି ମଣ୍ଡି ପରିଦର୍ଶନ କରିଛି, ଉଦ୍ଘାଟନ ମଧ୍ୟ କରିଛି। ସେଠି ସିସିଟିଭି ଲାଗିଥିବାର ମୁଁ ଦେଖିଛି। ସେଠି କୌଣସି ତ୍ରୁଟି ନାହିଁ, ସିସିଟିଭି ଚାଲୁଛି, ମୁଭ୍ କରୁଛି ସବୁ। ଆପଣଙ୍କର କଣ୍ଟାବଲପୁର ସମବାୟ ସମିତିର ଉଦ୍ଘାଟନ ହେଇଥିଲା ଆପଣଙ୍କର 21 ତାରିଖ ଦିନ, ସେଠି ବି ସିସିଟିଭି ଥିଲା ଏବଂ ଶାଳଜଙ୍ଗା ସମିତିରେ ମଧ୍ୟ ସିସିଟିଭି ଥିଲା। ଆଜି ଖବରକାଗଜରେ ପଢ଼ିଲି ଯେ କଣ୍ଟ୍ରୋଲ ରୁମ୍ରେ ଏପର୍ଯ୍ୟନ୍ତ କେବଲିଂ ହେଇନି, କନେକ୍ସନ୍ ହେଇନି। ତେଣୁ ମୁଁ ଆଜି ଏ ଉତ୍ସବକୁ ଆସିଲା ବେଳେ ମୁଁ ଯାଇଥିଲି ଦେଖିବା ପାଇଁ ଏବଂ ସେଠି ଦେଖିଲି ଯେ ଭିଡ଼ିଓ ସର୍ଚ୍ଚିଂ ଲେଖୁଛି। ଦୁଇ ଜଣ କର୍ମଚାରୀ ଥିଲେ ଏବଂ ଭିଡ଼ିଓ ସର୍ଚ୍ଚିଂ ଦେଖାଉଛି। ସବୁ ମଣ୍ଡିର ଦୃଶ୍ୟ ଦେଖିବାର ମୁଁ ଦେଖିନାହିଁ। ତେଣୁ ମୁଁ ପଚାରିଲି ନା ନେଟୱାର୍କ ପ୍ରୋବ୍ଲେମ୍। ତେଣୁ ଆଉ ମୁଁ ବିଶେଷ ଏ ବିଷୟରେ ଜାଣିନାହିଁ, କହିପାରିବି ନାହିଁ। କିନ୍ତୁ ମୁଁ ଯେତେବେଳେ ଦେଖିଲି, ସେଠି ଭିଡ଼ିଓ ସର୍ଚ୍ଚିଂ ଲେଖିଛି, କେଉଁ ମଣ୍ଡିର ମୁଭମେଣ୍ଟ ସେଠି ଦେଖାଯାଉନଥିଲା।
ତ ଦେଖିବାକୁ ଗଲେ ଦୀର୍ଘ 2 ଦିନ ତଳେ ଯେତେବେଳେ ଗଣମାଧ୍ୟମ ସେଠି ଯାଇଥିଲେ, ଗଲାବେଳେ କୌଣସି ସିସିଟିଭି କାର୍ଯ୍ୟକାରୀ କରୁନଥିଲା। ଆଉ ତା ବିଷୟରେ ମଧ୍ୟ ସେ ପଚାରିଥିଲେ। ପଚାରିବା ପରେ ଉତ୍ତର ମିଳିଥିଲା ଯେ ନେଟୱାର୍କିଂ କାମ କରୁନି, କିନ୍ତୁ ପ୍ରକୃତରେ କୌଣସି କନେକ୍ସନ୍ ହୋଇନଥିଲା। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରଚାର ପ୍ରସାର କରୁଥିଲେ ଯେ ସବୁ ସିସିଟିଭି କଣ୍ଟ୍ରୋଲ ରୁମ୍ରେ ଅଛି, ଜିଲ୍ଲା ପ୍ରଶାସନ ନଜରରେ, କିନ୍ତୁ ଏଇଟା ଗୋଟେ ସରକାରକୁ ବଦନାମ କରିବାକୁ ଏକ ଚକ୍ରାନ୍ତ ନୁହେଁ ତ?
17 ତାରିଖ ଠାରୁ ମାନ୍ୟବର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଆମର କୁଜଙ୍ଗଠାରେ ମଣ୍ଡି ଉଦ୍ଘାଟନ କରିଥିଲେ ତିନୋଟି ବ୍ଲକ ପାଇଁ ଏବଂ 21 ତାରିଖ ଦିନ ଆମେ ସମସ୍ତେ ରହିଥିଲୁ। ମୋ ସାଙ୍ଗରେ ସବ୍ କଲେକ୍ଟର ଥିଲେ, ମ୍ୟୁନିସିପାଲିଟିର ଚେୟାରପର୍ସନ୍, ଜିଲ୍ଲା ପରିଷଦ ଚେୟାରପର୍ସନ୍, ବ୍ଲକ ଚେୟାରପର୍ସନ୍ ସମସ୍ତେ ଥିଲେ।
ଆମେ 21 ତାରିଖ ଦିନ, ମୁଁ ଏଇ 5ଟା ବ୍ଲକର 21 ତାରିଖରେ ଉଦ୍ଘାଟନ ହେଲା। ଆମେ 4ଟାରେ କଣ୍ଟାବଲ୍ଲଭପୁର ସମବାୟ ସମିତିର ଉଦ୍ଘାଟନ ମଣ୍ଡି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ। କିନ୍ତୁ ଆଜି ଖବରକାଗଜରେ ମୁଁ ଜାଣିବାକୁ ପାଇଲି ଯେ ହେଉଛି କନେକ୍ସନ୍ ହେଇନି। ସେଥିପାଇଁ ଯାଇଥିଲି, କିନ୍ତୁ ମୁଁ ଦେଖିଲି ଯେ ଭିଡ଼ିଓ ସର୍ଚ୍ଚିଂ ଲେଖୁଛି, ପଚାରିଲା ବେଳକୁ କହିଲେ ନେଟ୍ ଚାଲୁନାହିଁ। ତେଣୁ ସେ ବିଷୟରେ ଆପଣ ଅଧିକ ତଦନ୍ତ କରନ୍ତୁ ଏବଂ ମୁଁ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରେଇଛି, ସବ୍ କଲେକ୍ଟର ମହୋଦୟଙ୍କୁ ଅବଗତ କରେଇଛି। ତେଣୁ ସେଥିପ୍ରତି ସହନଶୀଳତାର ସହିତ ଚାଷୀ ଭାଇଙ୍କର ପ୍ରତି ସମବେଦନା ଜ୍ଞାପନ କରିବେ ଜିଲ୍ଲା ପ୍ରଶାସନ। ଏବଂ ଆମର ଯେଉଁ ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି, 800 ଟଙ୍କା MSP 2300 ଟଙ୍କାରୁ 3100 ଟଙ୍କା ସିଧାସଳଖ ବଢ଼ିଛି। ଏବଂ ଯେଉଁ ଆଡ଼େ ଜାନୁଆରୀ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସୋହେଲାଠାରେ ବରଗଡ଼ର ଉଦ୍ଘାଟନ କରିସାରିଛନ୍ତି ଏବଂ ବହୁ ଚାଷୀ ତାଙ୍କର ସହାୟତା ମୂଲ୍ୟ ପାଇସାରିଲେଣି। ଏବଂ ଆମର ଏପଟେ ଯେଉଁ ଅଦିନିଆ ବର୍ଷାରେ ଚାଷୀ ଭାଇମାନେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେଥିପାଇଁ ମଧ୍ୟ ସରକାର ସମବେଦନାର ସହିତ ବିଚାର କରି ତାଙ୍କ କ୍ଷତିପୂରଣ ପାଇଁ ଅର୍ଥ ବରାଦ କରିଛନ୍ତି। କିନ୍ତୁ ଏଇ ଯେଉଁ ପ୍ରସଙ୍ଗଟି ଉଠୁଛି ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପର ହେବେ।
ତ ଗୋଟେ ପଟେ ପ୍ରକୃତିର ତାଣ୍ଡବ ଲୀଳାରେ ଯେତେବେଳେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନ୍ୟପଟେ ସରକାର ସେଇ ମେରୁଦଣ୍ଡକୁ ସଳଖିବା ପାଇଁ ତତ୍ପର ହୋଇପଡ଼ିଛି ବା ଲାଗି ପଡ଼ିଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଏଭଳି ଯେଉଁ କାର୍ଯ୍ୟକୁ ନେଇ ଏହା ଏକ ଚକ୍ରାନ୍ତ ବୋଲି ଲାଗୁନି ତ ଭାଜପା ସରକାରକୁ ବଦନାମ କରିବା ପାଇଁ?
ନାଇଁ, ମୁଁ ଚକ୍ରାନ୍ତ ବୋଲି କେବେ ବି ଭାବିବି ନାହିଁ। କାରଣ ଆପଣ ଜାଣିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ କାର୍ଯ୍ୟଧାରା, ଏବେ ଓଡ଼ିଶାରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ଏଥିରେ ଯେକୌଣସି ଲୋକ ତ୍ରୁଟି ବିଚ୍ୟୁତି କରିବ ସରକାରୀ ଅଧିକାରୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଏଭଳି କାର୍ଯ୍ୟକ୍ରମ ଥିବା ସ୍ଥଳେ କୌଣସି ସରକାରୀ କର୍ମଚାରୀ ଖାମଖିଆଲି ଭାବରେ ଏଭଳି କାମ କରିବେ, ମୋର ବିଶ୍ୱାସ ନାହିଁ। ଆଉ ଯଦି ଏହା ସତ୍ୟ ହୋଇଥାଏ, ଏହା ସାଂଘାତିକ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚିତ ଗ୍ରହଣ କରିବେ।